Jungle. Audio Jungle.
ନମସ୍କାର, ସକାଳର ଖବରକୁ ସ୍ୱାଗତ। ଭାରତର ହୃଦୟରେ ରହିଛି ଆମେରିକା। ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଓ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ନେଇ ଦୁଇ ଦେଶ ଗର୍ବିତ, କହିଲେ ମୋଦି। ଅହମ୍ମଦାବାଦର ମୋଟେରା ଷ୍ଟାଡିୟମରେ ଆୟୋଜିତ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସ୍ୱାଗତ କରିବା ସହିତ ବହୁ ପ୍ରଶଂସା କରିଥିଲେ। ମୋଦି କହିଥିଲେ, ଭାରତର ହୃଦୟରେ ଆମେରିକାର ସ୍ୱତନ୍ତ୍ର ସ୍ଥାନ ରହିଛି। ସେ ଆହୁରି କହିଥିଲେ, ଦୁଇ ଦେଶ ମଧ୍ୟରେ ବିଭିନ୍ନତା ଏକ ମଜବୁତ ସମ୍ପର୍କର ଆଧାର। ଗୋଟିଏ ଦେଶ ପାଖରେ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ରହିଛି, ଅନ୍ୟ ଦେଶ ନିକଟରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ରହିଛି। ଦୁଇ ଦେଶ ଏହାକୁ ନେଇ ଗର୍ବିତ। ସେହିପରି ଟ୍ରମ୍ପ ମଧ୍ୟ ନିଜ ଭାଷଣରେ ଷ୍ଟାଚ୍ୟୁ ଅଫ୍ ୟୁନିଟିର ବହୁତ ପ୍ରଶଂସା କରିଥିଲେ। ଭାରତ ସହ 300 କୋଟି ଡଲାରର ପ୍ରତିରକ୍ଷା ଚୁକ୍ତି ହେବ, କହିଲେ ଟ୍ରମ୍ପ। ଆମେରିକା ଭାରତ ସହିତ 300 କୋଟି ଡଲାରର ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର କରିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଗସ୍ତର ଦ୍ୱିତୀୟ ଦିନରେ ଏହି ଚୁକ୍ତି ହେବ ବୋଲି ଟ୍ରମ୍ପ ଅହମ୍ମଦାବାଦରେ ଆୟୋଜିତ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି। ଟ୍ରମ୍ପ କହିଥିଲେ, ମୁଁ ଏହା ଘୋଷଣା କରିବାରେ ଖୁସି ଅନୁଭବ କରୁଛି ଯେ ଆସନ୍ତାକାଲି ଆମ ପ୍ରତିନିଧିମାନେ ଭାରତ ସହିତ 300 କୋଟି ଡଲାର ଅର୍ଥରାଶିର ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର କରିବେ। ଭାରତୀୟ ସେନାକୁ ଅତ୍ୟାଧୁନିକ ସାମରିକ ହେଲିକପ୍ଟର ଏବଂ ଅନ୍ୟାନ୍ୟ ସାମରିକ ଉପକରଣ ପ୍ରଦାନ କରାଯିବ ବୋଲି ଟ୍ରମ୍ପ ଘୋଷଣା କରିଥିଲେ। ଭାରତ ଏବଂ ଆମେରିକା ପରସ୍ପର ମଧ୍ୟରେ ପ୍ରତିରକ୍ଷା ସହଯୋଗିତା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଆମେରିକା ଭାରତକୁ ସବୁଠାରୁ ଅତ୍ୟାଧୁନିକ ଏବଂ ପୃଥିବୀର ସବୁଠୁ ଭୟଙ୍କର ସାମରିକ ଅସ୍ତ୍ରଶସ୍ତ୍ର ଯୋଗାଇଦେବ। ସୂଚନାଯୋଗ୍ୟ, ଏହି ଗସ୍ତ ସମୟରେ ଦୁଇ ଦେଶ ମଧ୍ୟରେ ଏକାଧିକ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହେବା ସମ୍ଭାବନା ରହିଛି। ଏହା ମଧ୍ୟରେ 240 କୋଟି ଡଲାରର 24ଟି MH-60R Apache helicopter, 930 ନିୟୁତ ଡଲାରର ଛଅଟି ଆପାଚି AH-64E helicopter ରହିଛି। ଭାରତ ଏସବୁ ଆମେରିକାଠାରୁ କ୍ରୟ କରିବ। ଗତ ସପ୍ତାହରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିରେ ଏହାକୁ ଅନୁମୋଦନ ମିଳିଥିଲା। ଆଇସିସି ମହିଳା ଟି-20 ବିଶ୍ୱକପ୍, ଭାରତର କ୍ରମାଗତ ଦ୍ୱିତୀୟ ବିଜୟ। ସୋମବାର ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 142 ରନ୍ କରିଥିଲା। ଜବାବରେ ବାଂଲାଦେଶ 20 ଓଭରରେ 8 ୱିକେଟ୍ ହରାଇ 124 ରନ୍ କରି ପରାସ୍ତ ହୋଇଛି। ବୋଲିଂରେ ପୁନମ ଯାଦବ ଓ ଶିଖା ପାଣ୍ଡେ ପୁଣି ଥରେ କମାଲ କରିଛନ୍ତି। ବ୍ୟାଟିଂରେ ମାତ୍ର 17 ବଲରେ ଦୁଇ ଚୌକା ଓ ଚାରି ଛକା ସହାୟତାରେ ଦ୍ରୁତ 39 ରନ୍ କରିଥିବା ଶେଫାଳି ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ଏହି ବିଜୟ ସହ ଭାରତ ଗ୍ରୁପ୍ ଏ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନ ବଜାୟ ରଖିଛି। ୱାକା ଗ୍ରାଉଣ୍ଡରେ ଅନୁଷ୍ଠିତ ମ୍ୟାଚ୍ରେ ବାଂଲାଦେଶ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରେମର ପ୍ରତୀକ ତାଜମହଲ ପରିଦର୍ଶନ କରି ଦିଲ୍ଲୀରେ ପହଞ୍ଚିଲେ ଟ୍ରମ୍ପ। ସୋମବାରଠାରୁ 2 ଦିନ ଭାରତ ଗସ୍ତରେ ଆସିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅହମ୍ମଦାବାଦ ଏବଂ ଆଗ୍ରା ପରିଭ୍ରମଣ ପରେ ସନ୍ଧ୍ୟାରେ ରାଜଧାନୀ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ତାଜମହଲ ପରିଦର୍ଶନ ପରେ ରାଷ୍ଟ୍ରପତି ଟ୍ରମ୍ପ ସପରିବାରରେ ଆଗ୍ରାରୁ ତାଙ୍କର ସ୍ୱତନ୍ତ୍ର ବିମାନ ଏୟାର ଫୋର୍ସ ୱାନ୍ରେ ଆସି ଦିଲ୍ଲୀର ପାଲାମ ବିମାନ ବନ୍ଦରରେ ଅବତରଣ କରିଛନ୍ତି। ବିମାନ ବନ୍ଦରରୁ ସିଧା ସପରିବାରରେ ଦିଲ୍ଲୀର ବିଳାସମୟ ହୋଟେଲ ଆଇଟିସି ମୌର୍ଯ୍ୟକୁ ଯାଇଛନ୍ତି। ଆଇଟିସି ମୌର୍ଯ୍ୟ ହୋଟେଲରେ ଟ୍ରମ୍ପ ତାଙ୍କ ପୂରା ପରିବାର ସହ ରାତ୍ରିଯାପନ କରିବେ। ସୋମବାର ସକାଳ 11ଟା 37ରେ ଅହମ୍ମଦାବାଦ ବିମାନ ବନ୍ଦରରେ ଅବତରଣ କରିଥିଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏବଂ ପତ୍ନୀ ମେଲାନିଆ, ଝିଅ ଇଭାଙ୍କା ଏବଂ ଜ୍ୱାଇଁ ଜେରେଡ୍ କୁଶନର। ଅହମ୍ମଦାବାଦ ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେଠାରୁ ଟ୍ରମ୍ପ ମୋଟେରା ଷ୍ଟାଡିୟମରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମରେ ଲକ୍ଷାଧିକ ଲୋକଙ୍କୁ ଉଦ୍ବୋଧନ ଦେବା ପରେ ତାଜମହଲ ପରିଦର୍ଶନ କରିବା ଲାଗି ଉତ୍ତରପ୍ରଦେଶର ଆଗ୍ରା ଗସ୍ତରେ ଯାଇଥିଲେ। ଅପରାହ୍ନରେ ଟ୍ରମ୍ପ ପତ୍ନୀ ମେଲାନିଆ, ଝିଅ ଇଭାଙ୍କା ଏବଂ ଜ୍ୱାଇଁ ଜେରେଡ୍ କୁଶନରଙ୍କ ସହିତ ଆଗ୍ରାରେ ପହଞ୍ଚିଥିଲେ। ବିମାନବନ୍ଦରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଟ୍ରମ୍ପ ଏବଂ ତାଙ୍କ ପରିବାରବର୍ଗଙ୍କୁ ସ୍ୱାଗତ କରିଥିଲେ। ପରେ ଟ୍ରମ୍ପ ସପରିବାର ତାଜମହଲ ବୁଲିବା ଲାଗି ଯାଇଥିଲେ। ଟ୍ରମ୍ପ ମେଲାନିଆଙ୍କ ହାତ ଧରି ପ୍ରେମର ପ୍ରତୀକ ଏହି ତାଜମହଲର ବିଭିନ୍ନ ସ୍ଥାନ ବୁଲିବା ସହିତ ମନୋରମ ପରିବେଶ ଏବଂ ସୌନ୍ଦର୍ଯ୍ୟର ଭରପୁର ଉପଭୋଗ କରିଥିଲେ। ବିଭିନ୍ନ ସ୍ଥାନରେ ଉଭୟ ଏକାଠି ପୋଜ୍ ଦେଇ ଫଟୋ ଉଠାଇଥିଲେ। ଦିଲ୍ଲୀ ହିଂସା, କନେଷ୍ଟବଳଙ୍କ ସମେତ ଦୁଇ ମୃତ, 10 ଜିଲ୍ଲାରେ 144 ଧାରା। ଦିଲ୍ଲୀର ଜାଫରାବାଦ ଏବଂ ମୌଜପୁରରେ ନାଗରିକତା ସଂଶୋଧନ ଆଇନ ସିଏଏ ଏବଂ ଏନ୍ଆରସିକୁ ନେଇ ସୋମବାର ବ୍ୟାପକ ହିଂସାକାଣ୍ଡ ଘଟିଛି। ହିଂସାକାଣ୍ଡରେ ଜଣେ କନେଷ୍ଟବଳଙ୍କ ସମେତ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ 10 ଜିଲ୍ଲାରେ 144 ଧାରା ଲାଗୁ କରାଯାଇଛି। ସିଏଏ ସପକ୍ଷବାଦୀ ଏବଂ ବିପକ୍ଷବାଦୀଙ୍କ ମଧ୍ୟରେ ହୋଇଥିବା ଏହି ହିଂସାକାଣ୍ଡରେ ଗୁଳିମାଡ଼ ଏବଂ ପଥରମାଡ଼ ଯୋଗୁଁ ଦୁଇ ଗୋଷ୍ଠୀର ବହୁ ଲୋକ ଆହତ ହୋଇଛନ୍ତି। ଏପରିକି ସ୍ଥିତି ନିୟନ୍ତ୍ରଣ କରିବା ସମୟରେ ଜଣେ ପୁଲିସ କର୍ମଚାରୀ ରତନ ଲାଲଙ୍କ ମୃତ୍ୟୁ ଘଟିଛି। ସେହିପରି ଟେକାପଥର ମାଡ଼ରେ ଜଣେ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଛି। ହିଂସା ସୃଷ୍ଟିକାରୀମାନେ ଏକ ପେଟ୍ରୋଲ ପମ୍ପରେ ନିଆଁ ଲଗାଇ ଦେବା ଫଳରେ ତାହା ସମ୍ପୂର୍ଣ୍ଣ ଜଳିଯାଇଛି। 6ରୁ 8 କିଲୋମିଟର ରାସ୍ତାରେ ଏହି ହିଂସାକାଣ୍ଡ ଘଟିଥିଲା। ସନ୍ଧ୍ୟାରେ ଦଙ୍ଗାକାରୀ ବିଭିନ୍ନ ଗଳିକନ୍ଦିରେ ପଶି ଆତଙ୍କରାଜ ସୃଷ୍ଟି କରିବା ସହିତ ଦୋକାନ ବଜାର ଭଙ୍ଗାରୁଜା କରିଛନ୍ତି। ଗୃହ ମନ୍ତ୍ରଣାଳୟ ପକ୍ଷରୁ ଦିଲ୍ଲୀ ହିଂସା ଉପରେ ବିବୃତି ଜାରି କରାଯାଇ କୁହାଯାଇଛି ଯେ ଦିଲ୍ଲୀର କିଛି ଅଂଶରେ ହିଂସା ଘଟିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁଚିନ୍ତିତ ଉପାୟରେ ହିଂସା ସୃଷ୍ଟି କରାଯାଉଥିବା ଆଶଙ୍କା କରାଯାଉଛି। ଦିଲ୍ଲୀ ପୁଲିସ ସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି ପୂରା ଉଦ୍ୟମ କରିବା ସହିତ ଗୃହ ମନ୍ତ୍ରଣାଳୟ ସହିତ ସମ୍ପର୍କରେ ରହିଛି। ଦିଲ୍ଲୀ ପୁଲିସ କମିଶନର ପୋଲିସ କଣ୍ଟ୍ରୋଲ ରୁମ୍ରୁ ପରିସ୍ଥିତି ଉପରେ ନଜର ରଖିଛନ୍ତି। ଇସ୍ତଫା ଦେଲେ ମାଲେସିଆ ପ୍ରଧାନମନ୍ତ୍ରୀ। ମାଲେସିଆ ପ୍ରଧାନମନ୍ତ୍ରୀ ମହାତିର ମହମ୍ମଦ ଆଜି ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। ଆଲ ଜାଜିରା ଟିଭି ଚ୍ୟାନେଲର ରିପୋର୍ଟ ଅନୁଯାୟୀ, ମହାତିର ତାଙ୍କ ଇସ୍ତଫାପତ୍ର ମାଲେସିଆ ରାଜାଙ୍କ ନିକଟକୁ ପଠାଇ ଦେଇଛନ୍ତି। ମେ 10, 2018ରେ ମହାତିର ମାଲେସିଆର ପ୍ରଧାନମନ୍ତ୍ରୀ ପଦବୀରେ ନିଯୁକ୍ତ ହୋଇଥିଲେ। ଖବର ସରବରାହ ସଂସ୍ଥା ରଏଟର୍ସ ରିପୋର୍ଟ ଅନୁଯାୟୀ, ମହାତିରଙ୍କ ଦଳ ବେରାସ୍ତୁ ମେଣ୍ଟ କରି ଦେଶରେ ସରକାର ଗଢ଼ିଥିଲା। ସହଯୋଗୀ ଦଳଙ୍କ ସହ ମେଣ୍ଟ ଭାଙ୍ଗିବାରୁ 94 ବର୍ଷୀୟ ମହାତିର ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ସପ୍ତାହେ ପୂର୍ବରୁ ମାଲେସିଆରେ ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇଥିଲା। 2018ରେ ମହାତିର ଏବଂ ଅନବର ଇବ୍ରାହିମ ମିଶି ମେଣ୍ଟ ସରକାର ଗଠନ କରିଥିଲେ। ମେଣ୍ଟ ସମୟରେ ଚୁକ୍ତି ହୋଇଥିଲା କି 94 ବର୍ଷୀୟ ମହାତିର କିଛି ଦିନ ଦେଶର ପ୍ରଧାନମନ୍ତ୍ରୀ ରହିବା ପରେ ତାଙ୍କ ପଦ ଇବ୍ରାହିମଙ୍କ ପାଇଁ ଛାଡ଼ିଦେବେ। ହେଲେ ରବିବାର ଇବ୍ରାହିମ କହିଥିଲେ, ମହାତିର ତାଙ୍କୁ ଧୋକା ଦେଇ ଦେଶର ଅନ୍ୟତମ ଦଳ ୟୁନାଇଟେଡ୍ ମାଲାୟମ ନ୍ୟାସନାଲ ଅର୍ଗାନାଇଜେସନ ୟୁଏମ୍ଏନ୍ଓଙ୍କ ସହ ହାତ ମିଳାଇଛନ୍ତି। ସୂଚନାଯୋଗ୍ୟ, ମହାତିର ମାଲେସିଆ ରାଜନୀତିର ଜଣେ ଟାଣୁଆ ନେତା। 1981ରୁ 2003 ଯାଏଁ ସେ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ଏହାପରେ 2018 ସେ ପ୍ରଧାନମନ୍ତ୍ରୀ ହୋଇଥିଲେ। ଟ୍ରମ୍ପ ମେଲାନିଆଙ୍କୁ ଚରଖା ବୁଲା ଶିଖାଇଲେ ମୋଦି, ଧନ୍ୟବାଦ ଗ୍ରେଟ୍ ଫ୍ରେଣ୍ଡ ଲେଖିଲେ ଆମେରିକା ରାଷ୍ଟ୍ରପତି। ଅହମ୍ମଦାବାଦ ବିମାନ ବନ୍ଦରରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପତ୍ନୀ ମେଲାନିଆ ରୋଡ୍ ଶୋରେ ଯାଇ ସାବରମତୀ ଆଶ୍ରମ ପହଞ୍ଚିଥିଲେ। ଗାନ୍ଧିଜୀଙ୍କ ସବୁଠାରୁ ପ୍ରିୟ ସ୍ଥାନ ତଥା ପ୍ରୟୋଗଶାଳା ଏହି ଆଶ୍ରମରେ ତାଙ୍କର ପ୍ରିୟ ଭଜନ ସବୁ ଗୁଞ୍ଜରିତ ହେଉଥିଲା। ବୈଷ୍ଣବ ଜନ ତେ ତେନ କହିଏ ଏବଂ ରଘୁପତି ରାଘବ ରାଜା ରାମ ଆଦି ଭଜନ ଶୁଣି ଶୁଣି ଟ୍ରମ୍ପ ଦମ୍ପତିଙ୍କୁ ମୋଦି ଆଶ୍ରମ ବୁଲାଇଥିଲେ। ଏହି ଅବସରରେ ଟ୍ରମ୍ପ ଓ ମେଲାନିଆଙ୍କୁ ଭାରତର ସ୍ୱାଧୀନତା ଆନ୍ଦୋଳନର ଅନନ୍ୟ ପ୍ରତୀକ ଚରଖା ବୁଲାଇବାର ସୁଯୋଗ ମିଳିଥିଲା। ମୋଦି ନିଜେ ଚରଖା ବୁଲାଇବା ଶିଖାଇଥିଲେ। ଏଥିସହ ଆଶ୍ରମର କିଛି ଅନ୍ତେବାସୀ ମଧ୍ୟ ଏଥିରେ ସହଯୋଗ କରିଥିଲେ। ପରେ ଗାନ୍ଧିଜୀଙ୍କ ପ୍ରିୟ ତିନି ମାଙ୍କଡ଼ଙ୍କୁ ମଧ୍ୟ ଟ୍ରମ୍ପ ଭେଟିଥିଲେ। ମୋଦି ଏହି ସମୟରେ ଏହାର ଗୁରୁତ୍ୱ ଏବଂ ଗାନ୍ଧିଜୀଙ୍କର ଏମାନେ କାହିଁକି ପ୍ରିୟ ସେ ବିଷୟରେ ବୁଝାଇଥିଲେ। ଆଶ୍ରମ ବୁଲା ପରେ ଟ୍ରମ୍ପ ମୋଟେରା ଷ୍ଟାଡିୟମଠାରେ ଆୟୋଜିତ ହେବାକୁ ଥିବା ନମସ୍ତେ ଟ୍ରମ୍ପ ପାଇଁ ବାହାରି ଯାଇଥିଲେ।
Audio Jungle.